ଭାସ୍କର, ଶନିବାର 11 ତାରିଖ।
ହଁ, ଏ ଭାରି ତମେ ପେପର ପଢୁଛ ଆଉ।
ହଁ।
ଜାଣିଛନ୍ତି ସବୁ ଖବର କିଛି ଅଛି?
ହଁ, ଖାଲି ବଜାର ହାଲଚାଲ ଟିକେ ମୁଁ ପଢୁଛି।
ଆଉ କୋଲକାତା ଆଳୁ ଦର କଣ ଜାଣିଲଣି? ତମେ ପଢ, କଣ ପଢୁଛ? ଆଉ ତମେ ତ ଏଇନା ପଢୁଛ, ଆଉ ଟିକେ ପଢ, ଅଧଘଣ୍ଟା ଯାଉ, ତାପରେ ପେପର ଟିକେ ଦବ ପଢିବା ଆଉ।
ହଁ।
ହଉ, ଆଉ ତମ ହାତରୁ ତ ଛଡେଇ ନେଇ ହେବନି।
ସରିଲା। ନାଇଁ।
ତମେ ପଢ।
ସରିଗଲାଣି, ଖାଲି ବଜାର ହାଲଚାଲଟା ପଢିବା କଥା।
ଟିକେ ହଉ, ଦେଖ। ହଁ, ମୁଁ ଅଧଘଣ୍ଟା ହେଲାଣି ବସିଲି, ତମେ ଦେଖିଲଣି କଣ ସରିଗଲାଣି ବୋଲି କହୁଛ ଖାଲି, ଆଉ କୋଉଠି ସରିଲାଣି?
ହଁ, ସରିଲା।
ହଁ, ସାର ନା। ହଁ।
ଆଉ ତମେ ତ ଦେଠେଇ, ବୁଝିଲ?
ହଁ।
ଆଚ୍ଛା।
ତମେ ତ କକା।
କକା।
ଆଉ ଆସିଛି ହାଲଚାଲ ତମ ଠାରୁ ବୁଝିବି ଆଉ। ମତେ ତ ଟାଇମ ନାହିଁ ପେପର ପଢିବାକୁ।
ନାଇଁ ବାବୁ, ପଢୁଛନ୍ତି ଦେଖନ୍ତୁ।
ପଢି ସାରିଲେଣି ନା ପଢି ନାହିଁ?
ପଢି ସାରିଲିଣି।
ପଢି ସାରିଲେଣି।
ପଢି ସାରିଲେଣି?
ହଁ, ହାଲଚାଲ ସବୁ କିଛି ଜାଣିଲଣି, ଦରଦାମ?
ହଁ।
ସିଏ ବସେନି, ତାଙ୍କୁ ଟିକେ ହାଲଚାଲ କଣ କହିଦିଅ।
କହିଦିଅ।
ମୁଁ ଟିକେ ଶୁଣିବି ଆଉ।
କଣ ହଉଛି କୋଲକାତାରେ?
ଆଳୁ ଓଡ଼ିଶା ସରକାର ଆଉ ବଙ୍ଗଳା ସରକାର।
ଦର ହଉଛି।
ପଢୁଛ?
ହଁ।
ଆଉ ତାଙ୍କୁ ଟିକେ ହାଲଚାଲ କଣ ପଚାରୁନ।
କଣ ହାଲଚାଲ ସବୁ ଲେଖା ହେଇଛି?
ବଜାର ହାଲଚାଲ। ଓଡ଼ିଶା ସରକାର ଆଉ ପଶ୍ଚିମବଙ୍ଗ ସରକାର ହାତ ମିଳେଇଛନ୍ତି।
ଓହୋ, ମିଳେଇ ଆଳୁ।
ହାତ ମିଳିବା ମାନେ କଣ?
ହାତ ମିଳେଇଛନ୍ତି ମାନେ ଆଳୁର ଅଭାବ ରହିବନି, ଚୁକ୍ତି ସାଇନ୍ ହେଇଛି।
ହାତ ମିଳେଇବା ମାନେ କଣ? ତା ମାନେ ଏଇଆ?
ଏଇଆ।
ଆଳୁ ଆଉ ଓଡ଼ିଶାର ଅଭାବ ରହିବନି।
ନାଇଁ।
ଆଉ ଓଡିଶାରେ ତ ସବୁ ବର୍ଷ ଆଳୁ ଅଭାବ ରୁହେ, ଭଲ ଦେଖିବା।
ଏ ବର୍ଷ ଆଉ ଅଭାବ ରହିବନି।
ଏ ବର୍ଷ ଅଭାବ ରହିବନି।
କଣ ଆଳୁ ଅଦଳ ବଦଳ ହେଇଯିବେ? ଇଏ ଆଳୁ ଦବ, ସେ ଧାନ ଦବ।
ହଁ, ଇଏ ଧାନ ଦେବେ, ସେ ଆଳୁ ଦେବେ। ଆଉ ଆମ ଓଡ଼ିଶା ସରକାର ଆଳୁ ଧାନ ଦେବେ, ଆଉ ଇଏ କୋଲକାତାରୁ ଆଳୁ ଆସିବ ଆଉ।
କଲିକତାରୁ ଆଳୁ ଆସିବ।
କିନ୍ତୁ ଗୋଟିଏ ଅସୁବିଧା ହେଇଯାଇଛି, ପିଆଜଟା।
ପିଆଜ ନାସିକରେ କଣ ହେଇଯାଇଛି?
କଣ ହେଇଛି? କଣ ହେଇଛି କହିଲ?
ବର୍ଷା।
ନାସିକରେ ବନ୍ୟା।
ନାସିକରେ।
ବନ୍ୟା ହେଇଯାଇଛି, ଗାଡି ଆସିପାରୁନି।
ଗାଡି ଆସିପାରୁନି।
ବର୍ତ୍ତମାନ ଯୋଉଥିପାଇଁ ପିଆଜ ବର୍ତ୍ତମାନ କେତେ ଜାଣିଛ?
ହଁ, 40 ଟଙ୍କା।
40 ଟଙ୍କା, 20 ଟଙ୍କା, 20 ଟଙ୍କା ଥିଲା, 40 ଟଙ୍କା।
ଏଇ ଟାଇମରେ ବନ୍ୟା ହୁଏ ନାସିକରେ?
ହଁ।
ନାସିକରେ ବନ୍ୟା, ଭୟଙ୍କର ବନ୍ୟା। ଆଉ ଗାଡି ଆସିପାରୁନି।
ଏଇ ଟାଇମରେ ବନ୍ୟା ହୁଏ ସେଠି।
ଆପଣ ନେଇ ପଢି ଦେଖୁନାହାନ୍ତି, ଦେଖ ଏଥର, ଦେଖ ପେପର ଦେଖ।
କଣ ଆଉ ଦେଖିବା?
ପେପର ପଢିଦିଅ, ଟିକେ ପଢିଦିଅ ସତରେ କି।
କଣ ଆଉ ହବ?
ସିଏ ତ ପଢି ସାରିଲେଣି, ଘଣ୍ଟା ହେଲାଣି ତ ବସିଲେଣି ପେପର ପଢିବ ବୋଲି।
ହଁ, ଆଉ ଅପେକ୍ଷାରେ ଆଉ।
ବହୁତ ସାରା ଟିକେ ଅଭ୍ୟାସ ହେଇଗଲାଣି ପା।
ସବୁଦିନ ଆସ ପେପର ପଢିବାକୁ?
ଆଉ ଆସେ ଟିକେ ଟିକେ ସବୁଦିନ ଆଉ।
ଯାଉ, ଭଲ ଆଉ। ପେପର ପଢ ହେଲା। ବାହାରିଛି ନା ଆଳୁ କଥା?
ହଁ।
ଆହା, ଏଥର ଓଡିଶା ଲୋକଙ୍କର ଦୁଃଖ ଗଲା।
ଆଉ ଓଡ଼ିଶା ସରକାର ଦୁଃଖ ଦବ ନା ଆଉ?
ଦୁଃଖ ଦବନି, ଦୁଃଖ ସାରିଦେଲା।
ସରିଗଲା, ଆଳୁ ଶସ୍ତାରେ ମିଳିବ।
ଆଉ କିଛି ଆଉ କିଛି ଅଭାବ ହବନି।
ନା, ଆଳୁ 15 ଟଙ୍କା ଥିଲା, 10 ଟଙ୍କା ପଳେଇ ଆସିବ ଆଉ।
ଯାହା ହଉ। ଆଳୁ ଠିକ ମିଳିଲେ ସିନା ହବ।
ହଁ।
ନା।
ନାଇଁ, ଆମ ଛୋଟା ହେଇ ପୁରା ଘାଣ୍ଟିବ ଏଥର ପକେଇକି ଏଠି ଆଉ। ଆଳୁ
କହୁନ।
ପେପର ପଢୁଛ ନା ଖାଲି ଆଳୁ ବିଷୟରେ ନା ଆଉ କୋଉ ବିଷୟ ଦେଖିଛ?
ନାଇଁ, ଦେଶ ବିଦେଶରେ ବି ଖବର ଅଛି।
ଅଛି।
ବର୍ତ୍ତମାନ ଯୋଉଭଳି ଯୁଦ୍ଧ ଲାଗିଛି, ଆମେରିକା ଇରାନ।
ଇରାନ ଆର୍ମି କିରା।
କିନ୍ତୁ Census
America Iran.
America Iran.
Census ଉପର ମୁହାଁ। ପୁରା ଉପର ମୁହାଁ।
ଉପର ମୁହାଁ।
ତୀର।
ପୁଣି।
ପୁଣି।
ପୁଣି ହବ।
ସୁନା ରେଟ୍ କେତେ ଜାଣିଛ ଭାଇ?
ରେଟ୍ କମି ଯାଇଛି।
ପୁଣି ପଡିଲା।
ପୁଣି ବଢିଲା।
ବଢିଲା ବୋଲି କେତେ ବଢି ଜାଣିଛନ୍ତି?
ହଁ।
ଭରିଟା ବର୍ତ୍ତମାନ 2 ଲକ୍ଷ ଟଙ୍କା ହେଇଯିବ।
ବୋପା, ଏତେ ରେଟ୍!
ଆଉ
ଆଉ ଆମ ଓଡ଼ିଶା ବାଲା ସୁନା ତ ଆଇବେନି।
ନାଇଁ, ହବନି।
ନାଇଁ।
ଗ୍ରାମକ 2,500 ଟଙ୍କା ମେକିଂ ଚାର୍ଜ।
ଓହୋ।
30,000 ଟଙ୍କା ଏକ୍ସଟ୍ରା ଖାଲି ମେକିଂ ଚାର୍ଜ ଭରିରେ ଇଏ।
କାନ୍ଦୁଥିବ ବସିକି ଆଉ।
କାନ୍ଦୁଥିବେ ବସିକି।
ଇଏ 1,50,000, 1,50,000 କହୁଛନ୍ତି ସୁନା।
ସୁନା।
କିନ୍ତୁ ସେଠିକି ଗଲା ବେଳକୁ ତମକୁ ଗଢା ମଜୁରୀ ଲଗେଇଦେବେ 30,000।
30,000, ହଁ।
ଗଲା 1,80,000 ଗଲା ଭରିକ।
ଗଲା ଭରିକ କୋଠେ ଗଲା ଆଉ।
କଥା। ଆଉ ଶୁଣ।
କାନ୍ଦିବା କଥା ବା।
ଯାଉ, ଦେଶ ବିଦେଶରେ ପେପର ପଢି ଯୋଉ ଜାଣିଛ, ମତେ ଭଲ ଲାଗିଲା, ବୁଝିଲ?
ହଁ।
ମୁଁ ଆସିଥିଲି ପରୀକ୍ଷା ନିରୀକ୍ଷା କରିବାକୁ, ପ୍ରକୃତରେ ଗାଁ ଲୋକମାନେ ପେପର ପଢୁଛନ୍ତି ମୁଁ ହଉଛି କିଏ ଜାଣିଛ?
କି ନାଇଁ।
ପ୍ରକୃତରେ ଗାଁ ପିଲା ନୁହଁ, ମୁଁ ହଉଛି ଜଣେ ସାମ୍ବାଦିକ।
ଆଚ୍ଛା।
ଭୁବନେଶ୍ୱରରୁ ଆସିଥିଲି।
ଏ ତେଲ କଥା ଶୁଣିଛ ତ?
ଆମେ ଆଗେ ଟିଭିରେ ଖବର ଦେବୁ, ତମେ କଣ ଆମ ଠାରୁ ଶୁଣିବ? ଆମେ ଶୁଣ, ଆମେ ଆଗେ ଖବର ଦେଲେ ପେପର ତମେ ଯୋଉ ପଢୁଛ, ଆମେ ଆଗେ ଖବର ଛାପୁଛୁ।
ଆଉ ସାମ୍ବାଦିକ।
ମୁଁ ସାମ୍ବାଦିକ, ସେଇଥିପାଇଁ ତମକୁ ଚେକିଂରେ ଆସିଥିଲି। ଖୁସି ଲାଗିଲା, ତମେ ପେପର ପଢୁଛ, ମତେ ଦେଖି ଖୁସି ଲାଗିଲା। ତମେ ଯାଉ ମାନେ ଶିକ୍ଷିତ ଲୋକ।
ତମେ ଛପଉଛ, ଆମେ ପଢୁଛୁ ଆମେ।
ପଢୁଛୁ ଆଉ। ହଁ, ତମେ ଛପଉଛ, ଆମେ ପଢୁଛୁ ଆଉ।
ଆମେ ହେଲୁ ଶିକ୍ଷିତ ଲୋକ, ତମେ ବି ଶିକ୍ଷିତ ଲୋକ। ଆମେ ତମେ ଯେମିତି କଥା ନାଇଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା।
କାହିଁ ଧୋଇବା।
ସେ ତମେ ଶିକ୍ଷିତ, ମୁଁ ଶିକ୍ଷିତ, ଆଉ କାହିଁ ଆମେ ଇଏ ହବା? ଚାଲ ଗୋଟେ ଏଇ ତରଫରୁ କୋଉଠି ଗୋଟେ ଚା ବରା ଫରା ଖାଇଦେଇକି ଯିବା ଆଉ।
ଯିବା ଆଉ।
ନା କଣ?
ହଁ।
ଚା ବରା ଖାଇବାକୁ ଗଲେ ନାହାଙ୍ଗ ଯିବାକୁ ପଡିବ।
ନାଙ୍ଗ ଯିବାକୁ ପଡିବ।
ନାହାଙ୍ଗ।
ଲାହାଙ୍ଗ।
ହେଲା।
ଭଲ ଦୋକାନ ଅଛି ଏଁ?
ଭଲ ଦୋକାନ ଅଛି।
ଦୋକାନ ସେଇ ବାଲିଆ ଜାଗା, ଆମେ ଏଠି କୋଉଠି ଭଲ ଅଛି।
ବାଲିଆ ଜାଗାରେ।
ଆଉ ଚା ବରା ଆମ ଲାଙ୍ଗରେ କୋଉଠି ସେ ଡାଙ୍ଗନ କରୁଛି।
ସେ ଯୋଉ
ଏଇ ଯୋଉ ଇଏ ନା, ବାଲିଆ ଜାଗା ଯୋଉ କଣ ମୁଣ୍ଡରେ, ସେ ଭଲ କରୁନି?
ବଣଘର ପାଖରେ।
ନାଳ ବନ୍ଧ ପାଖରେ ଅଛି।
ହଁ।
ସେ ଯୋଉ କଣ ମୁଣ୍ଡରେ।
କଣ ମୁଣ୍ଡରେ, ହଁ।
ସେ ଯୋଉ ମୋଟା ହେଇ ଲୋକଟା, ସେ ଭଲ କରୁନି?
ନା, ଆମର ଯୋଉ ଢାବା ଭଳିଆ କରିନି ନାଳ କରକୁ, ଇରିଗେସନ ଅଫିସ ଆଗକୁ।
ମୁଁ କହୁଛି ଯୋଉ ପୋଲ ପାଖରେ ଯୋଉ ଇଏ।
ହଁ, ସେଇ ପୋଲ କଥା ମୁଁ କହୁଛି।
ସେ ମୋଟା ହେଇ ଲୋକଟା।
ତମ ଘର ଆଗକୁ, ସେ ପଛପଟୁ।
ଏ ସେ ମୁଣ୍ଡରେ।
ହଁ, ସେ ବାଲି।
ବାଲିପଡ଼ା ନା।
ବାଲିପଡ଼ା ଆଡେ। ହଉ, ବରା ଖାଇବା। ବାଲିଆ ଘରକୁ ଯିବା ଆଉ।
ବରା ଚା ଫା ଖାଇ ପଳେଇବା, ଘରକୁ ପଳେଇବା ଆଉ, ବରା ଚା ଖାଇ।
ମୁଁ ଦେଖିଲି ତମେ ପେପର ପଢୁଛ, ଶିକ୍ଷିତ ଲୋକ ଆଉ ହେଲା।
ହଉ, ଯିବା।
ହଉ, ରହୁଛି ଆଁ।
ହଉ।
ଆଉ ବଣରୁ ଯଦି ହବ କୋଳି ଦିଟା ନେଇକି ପଳେଇବା।
ପଳେଇବା ଆଉ।
ଜାମୁ କୋଳି।
କୋଳି ତୋଳ।
ଜାମୁ କୋଳି।
ଜାମୁ କୋଳି ତୋଳ।
ବୁଝିଲ?
ହଁ।
ତା ରେଟ୍ ବା 100-150 ଟଙ୍କା।
200 ଟଙ୍କା ଦଉଛନ୍ତି।
ଏମିତି ଧରିଲେ, ବିକିଲେ, ପଇସା ପାଇଲେ ଆଉ କଣ। ହଉ, ଧନ୍ୟବାଦ ଆଁ।
ହଉ।